ଦାମୀ ଗାଡ଼ିରେ ମାଫିଆମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ାଉ କରି ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଗାଡ଼ିରୁ 300 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ। ତିନି ଜଣ ଅଭିଯୁକ୍ତଙ୍କୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିବାରେ ସଫଳତା ମିଳିଛି। ଦାମୀ ଗାଡ଼ିରେ ଚୋରା ଚାଲାଣ ହେଉଥିଲା ଆଉ ପୋଲିସ ଗୋଡ଼େଇ ଗୋଡ଼େଇ ଏମାନଙ୍କୁ ଧରିଛି। ଫିଲ୍ମ ଷ୍ଟାଇଲରେ ଛକାପଞ୍ଝା ଚାଲିଥିଲା ଆଉ ଦ୍ରୁତ ବେଗରେ ଖସି ଚାଲିଯିବା ପାଇଁ ଉଦ୍ୟମ କରୁଥିଲେ ଗଞ୍ଜେଇ ମାଫିଆମାନେ, ଆଉ ପୋଲିସ ପିଛା କରି ଧରିବାରେ ସଫଳ ହୋଇଛି। ପାହାଳ ପର୍ଯ୍ୟନ୍ତ, ପିତାପଲ୍ଲୀରୁ ପାହାଳ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପିଛା କରିଥିଲା ଆଉ ତାପରେ ମିଳିଛି ସଫଳତା। ଆପଣ ଦେଖୁଛନ୍ତି, ପୋଲିସ ଗାଡ଼ି ଲଗାତାର ଭାବରେ ପିଛା କରିଛି। ପିଛା କରି ଗଞ୍ଜେଇ ଚାଲାଣ ହେଉଥିବା ଦାମୀ ଗାଡ଼ିକୁ ଜବତ କରିଛି। ସିଟ୍ ତଳେ ସ୍ପେଶାଲ ଚାମ୍ବର କରି ଏମାନେ ଗଞ୍ଜେଇ ଚାଲାଣ କରୁଥିଲେ। ପୋଲିସ ଖବର ପାଇ ସେମାନଙ୍କୁ ଅଟକାଇଥିଲା ବାଟରେ। ଏପରିକି ଡିକିରେ ମଧ୍ୟ ସେମାନେ ଅନେକ ଗଞ୍ଜେଇ ରଖିଥିଲେ। ନିଶା ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି ପୋଲିସ। ସେମାନଙ୍କୁ ପିଛା କରି ଗୋଡ଼େଇ ଗୋଡ଼େଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିବାର ସଫଳ ହୋଇଛି। 30 ଲକ୍ଷ ଟଙ୍କା ହେବ, ପାଖାପାଖି 300 କେଜି ଜବତ କରାଯାଇଛି ଗଞ୍ଜେଇ। ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଡିକିରେ ରଖିଥିଲେ, ଏପରିକି ସ୍ୱତନ୍ତ୍ର ଚାମ୍ବର କରି କାର୍ ଭିତରେ ମଧ୍ୟ ରଖାଯାଇଥିଲା। ପିତାପଲ୍ଲୀରୁ ପାହାଳ ପର୍ଯ୍ୟନ୍ତ ଛକାପଞ୍ଝା ଚାଲିଥିଲା ଆଉ ନିଶା ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ପୋଲିସ ଧରିବାରେ ସଫଳ ହୋଇଛି। ସିଟ୍ ତଳେ ମଧ୍ୟ କେମିତି ସ୍ପେଶାଲ ଚାମ୍ବର କରାଯାଇ ତାରି ଭିତରେ ଗଞ୍ଜେଇ ଭର୍ତ୍ତି କରାଯାଇଥିଲା, ତା ଚିତ୍ର ଆପଣ ଦେଖୁଛନ୍ତି। ଡିକି ଭିତରେ ଥିଲା, ତା ସହ ଗଞ୍ଜେଇ ପ୍ୟାକେଟ୍ ସବୁ ସିଟ୍ ଭିତରେ ଭର୍ତ୍ତି କରାଯାଇଛି। ସିଟ୍ର ଗୋଟିଏ ଅଂଶକୁ କାଟିଦେଇ ତା ଭିତରେ କେମିତି ଗଞ୍ଜେଇ ଭର୍ତ୍ତି କରାଯାଇଛି, ସିଟ୍କୁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି। ପୋଲିସ ପିଛା କରିଥିଲା ପାହାଳ ପର୍ଯ୍ୟନ୍ତ ଏବଂ ଏଠାରୁ ସେମାନଙ୍କୁ ଧରିବାର ସଫଳ ହୋଇଛି। ଏ ସମ୍ପର୍କରେ ପୋଲିସ କମିଶନର ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଉଛନ୍ତି।
ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାହେଇଛି ଏବଂ ତିନି ଜଣ ଯାକ ଯେଉଁ ଅପରାଧୀ, ତିନି ଜଣ ଯାକଙ୍କୁ ଗିରଫ କରାଯାଇଛି। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସେମାନଙ୍କୁ ଆଉ 3 ଦିନ ରିମାଣ୍ଡ ଆପ୍ଲାଇ କରୁଛୁ। ଆଉ ତାଙ୍କର ଆହୁରି ଯେଉଁ ଅଧିକ କ୍ରାଇମ୍ ରେକର୍ଡ଼ ରହିଛି, ସେଟା ଆମେ ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଥ୍ରୁରେ ସେମାନଙ୍କଠୁ ଆଉ ଅଧିକା ତଥ୍ୟ ଆଣିବୁ।
କିଛି ନମ୍ବର ପ୍ଲେଟ୍ ମଧ୍ୟ ମିଳିଛି, ତ ସେସବୁ ନମ୍ବର ପ୍ଲେଟ୍କୁ ସେମାନେ କ'ଣ ବ୍ୟବହାର କେମିତି କରୁଥିଲେ, କ'ଣ ଥିଲା?
ନ୍ୟାଚୁରାଲି ସେମାନେ ଗାଡ଼ିରେ ବିଭିନ୍ନ ନମ୍ବର ପ୍ଲେଟ୍ ଲଗାଉଛନ୍ତି, ସୋ that detection କେମିତି ଇଜି ନ ହେବ। ବାଟରେ ଯଦି ତାଙ୍କ ନମ୍ବର କିଏ ଦିଏ, ପୁଣି ରାସ୍ତାରେ ଆଉ ଡିଟେକ୍ସନ୍ କରିବା ଡିଫିକଲ୍ଟ ହେବ। ତେଣୁ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତା ସତ୍ତ୍ୱେ ଆମର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ, ଷ୍ଟାଫ୍ ବହୁତ ଭଲ ଭାବରେ କାମ କରିଛନ୍ତି ଏବଂ ଭଲ ଯେଉଁ ଗୋଟେ ଫିଲ୍ମ ଷ୍ଟାଇଲରେ ଚେଜ୍ କରିକି ତାଙ୍କୁ ପାଖାପାଖି 30 କିଲୋମିଟର ପରେ ଧରିବାକୁ ସକ୍ଷମ ହେଇଛନ୍ତି।
କୋଉଠୁ ସାର୍ ଗଞ୍ଜେଇ ଆସିଥିଲା ଏବଂ କୋଉଠିକି ଯାଉଥିଲା? କୋଉଠି?
ଏଇଟା ମାଲକାନଗିରିରୁ ସେମାନେ ଆଣୁଥିଲେ ଏବଂ କଲିକତାକୁ ନେଉଥିଲେ ଆଉ ଆମ ରାଜ୍ୟ ଦେଇକି ସେମାନେ ନେଉଥିଲେ, କିନ୍ତୁ ଅପରାଧୀମାନେ ହେଲେ ଝାଡ଼ଖଣ୍ଡର।
ସାର୍, ସେ ଯୋଉ କାରଟା ଆଣିଥିଲେ, ସେ କାରରେ କ'ଣ ତିଆରି କରିଥିଲେ ସେ ରଖିବା ପାଇଁ?
କାରର ସିଟ୍ ତଳେ ସେମାନେ ସ୍ପେଶାଲ ଚାମ୍ବର ବନେଇଥିଲେ, ଯେମିତି ତା ଭିତରେ ରଖିଲେ ସହଜରେ ଜଣାପଡ଼ିବନି ସାଧାରଣ ଭାବରେ। ବହୁତ ଭଲ ଭାବରେ ସେଟାକୁ ବନେଇଥିଲେ। ସେଟା କାର୍ ମଧ୍ୟ ଆମେ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିବୁ, ଆପଣ ଦେଖିପାରିବେ।
ତିନି ଜଣଙ୍କ ଛଡ଼ା ଆଉ କିଏ କିଏ ଅଛନ୍ତି ନା ଏଇ ତିନି ଜଣ?
ବର୍ତ୍ତମାନ ସେ ଗାଡ଼ିରେ ତିନି ଜଣ ଥିଲେ। ଆମେ ଆହୁରି ତାଙ୍କର, ଯେହେତୁ ସେମାନଙ୍କର ଗୋଟେ ବଡ଼ ସିଣ୍ଡିକେଟ୍ ବୋଲି ଆମେ ଭାବୁଛୁ, ତେଣୁ ଆଉ ଟିକେ ଅଧିକା ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ ଏବଂ ଅଧିକା 3 ଦିନ ଆମେ ରିମାଣ୍ଡରେ ଆଣିବୁ। ଆମେ ନିଶ୍ଚିତ ଆଉ ତାଙ୍କ ଗ୍ରୁପରେ ଆଉ କିଏ କିଏ ଅଛନ୍ତି, ସେଇଟା ଜାଣିବାକୁ ଚେଷ୍ଟା କରିବୁ।
ସେ ଯୋଉ ଲକ୍ଜରୀ କାର ବ୍ୟବହାର କରୁଛନ୍ତି, ସେଟା ଜାଣିଶୁଣି ସେମାନେ କରୁଛନ୍ତି ଯେ ଲୋକଙ୍କର
ନ୍ୟାଚୁରାଲି ସେମାନେ ଦୁଇଟା ଜିନିଷ, ଗୋଟେ ହେଲା ଲକ୍ଜୁରୀ କାର୍ ହେଲେ ଜେନେରାଲି ପୋଲିସର ଏତେ ସନ୍ଦେହ ହେବନି ବୋଲି ସେ ଭାବୁଛନ୍ତି, ପ୍ଲସ୍ ସେଥିରେ ପ୍ରେସ୍ ଲୋଗୋ ମଧ୍ୟ ଲଗାଉଛନ୍ତି ଯେମିତି ଆଉ ସନ୍ଦେହ ଆଉ ଟିକେ କମ୍ ହେବ। ପ୍ଲସ୍ ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରୁଛନ୍ତି, ଯଦି କେଉଁଠି କିଏ ଫୋନ୍ କରିବ ଏଇ ଗାଡ଼ିରେ ଯାଉଛି, ସେଇଟା ମଧ୍ୟ ଡିଟେକ୍ସନ୍ ହେବାରେ ବାଧକ ହେବ।
ସାର୍, ଇଏ ଫାର୍ଷ୍ଟ ଟାଇମ୍ ନେଇଛନ୍ତି ନା ଆଗରୁ ବି?
ନାଇଁ, ଯିଏ ଯେମିତି କହିଲି ଯେ ତାଙ୍କର ଯେଉଁ ମୁଖ୍ୟ ହେଉଛନ୍ତି ରବିଶଙ୍କର ଦାସ, ସେ ଆଗରୁ ଆରେଷ୍ଟ ହେଇଛନ୍ତି ଏଇ ଡ୍ରଗ୍ସ ଚାଲାଣରେ ବୋଲି ଆମେ ଖବର ପାଇଛୁ। ଆମେ ଡିଟେଲ୍ ତାର କ୍ରାଇମ୍ ରେକର୍ଡ଼ ବାହାର କରିବାକୁ ଚେଷ୍ଟା କରୁଛୁ।
ସେମାନେ ତିନୋଟି ଷ୍ଟେଟ୍ ଅତିକ୍ରମ କରିଛନ୍ତି, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ତ ଏସବୁ ପାଇଁ ବର୍ଡର ଉପରେ ଗୋଟେ କିଛି ଆଲର୍ଟ ପାଇଁ ବା ସେମିତି କିଛି
କରାହେଇଛି? ସବୁ କରାହେବାରୁ ତ ଏଇଟା ଧରାପଡ଼ୁଛି। ଆମର ଅନ୍ୟ ଷ୍ଟେଟ୍ ସହିତ କୋଅପରେସନ୍ ରହିଛି, ସବୁ ପ୍ରକାର ରହିଛି, ସେଥିପାଇଁ ଆମର ଭିତରେ ଖବର ଆଦାନ ପ୍ରଦାନ ରହୁଛି, ଯଦ୍ୱାରା କି ଆମେ ତାଙ୍କୁ ଧରିବାରେ ସକ୍ଷମ ହେଉଛୁ।
ଏଜୁକେସନାଲ କ୍ୱାଲିଫିକେସନ ଏମାନଙ୍କର ଜଣାପଡ଼ିଛି?
ସେଟା ଏପର୍ଯ୍ୟନ୍ତ ଆମେ ଜଷ୍ଟ ଆରମ୍ଭ କରିଛୁ, ଆମେ ଡିଟେଲ୍ ତାଙ୍କର ବାହାର କରିବୁ।